ଆମର ଏଠି ପଣସ ପିଠଉ ହେଉଛି, ପଣସ ମସଲା ଆମ ବୋଉ ପ୍ରିପାରେସନ୍ କରୁଛନ୍ତି। ଏଠି ପୋଇ ପତ୍ର ବି ଥୁଆ ହେଇଛି ଆମର। ଆମ୍ବ ଚଟଣି ହେଇକି ପୁରା ରେଡ଼ି ହେଇଯାଇଛି, ଆମ୍ବ ଚଟଣି ଖିଆ ହେବ। ଦେଖନ୍ତୁ ପଣସ ପିଠଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆଜି ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓ। ଏଇଠି ଦେଖନ୍ତୁ, ମୋ ପାଖରେ ଅଛନ୍ତି ଆମ ସିଲନ ବାବା। କ'ଣ କରୁଛନ୍ତି ସିଏ? ସେଠି ଆମର ସିଲନ ଗୋଟେ ପରଫ୍ୟୁମ୍ ବୋତଲ ଧରିକି କ'ଣ ଗୋଟେ କାରସାଦି କାମ ଚଲେଇଛନ୍ତି। ପରଫ୍ୟୁମ୍ ପକାଉଛୁ, ସେଣ୍ଟ ପକାଉଛୁ। ଆମ ସେଣ୍ଟ ସିଏ ଆମର ପକାଉଛି ସିଲନ ଆମର। ବୋତଲଟା, ବୋତଲରେ ପରଫ୍ୟୁମ୍ ବୋଲି କିଛି ନାହିଁ, ତାକୁ ଧରିକି ବୁଲୁଛି, କହୁଛି ପରଫ୍ୟୁମ୍ ପକେଇବ। ମାନେ କେଡ଼େ ଇଏ ପିଲା ସିଏ, କିନ୍ତୁ ଗୁଡ୍ ବୟ। ଆଉ ରାଗିଗଲେ ତ ବିଛୁଆତିରୁ ବଳି ଯାଉଛି। ଆଉ ଦେଖନ୍ତୁ ତା ଦେଖନ୍ତୁ, ସମସ୍ତଙ୍କୁ ନାଲି ଆଖି ଦେଖେଇ ଦେଉଛି। ମାନେ ଏତେ ବିଛୁଆତି, ଏତେ ବାଳୁଙ୍ଗା ସିଏ, କ'ଣ କହିବ। ବାପା ଆମର ଏଠି ଆମ୍ବ ଚୋପା ଛଡ଼ଉଛନ୍ତି ଆଉ ସିଲନ ଆମର ସାହାଯ୍ୟ କରୁଛି। ସେଥିରୁ ଆମ୍ବରୁ ସବୁ କୋଇଲି ତାର ବାହାର କରୁଛି। ସାହାଯ୍ୟକାରୀ ପିଲାଟା, ପୁରା ସାହାଯ୍ୟ କରୁଛି ସେ ଜେଜେଙ୍କୁ। ଜେଜେ ନାତି ମିଶି ପୁରା ଆମ୍ବ ପୁରା ଆମ୍ବୁଲ ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ପୁରା ରେଡ଼ି। କାମିକା ପିଲାଟା ଆମର, ସବୁ କାମରେ ସେ ପୁରା ଏକଦମ ପାରଙ୍ଗମ, ପୁରା କାମରେ ଲାଗି ପଡ଼ିଛି ଆଉ ହେଲ୍ପ କରୁଛି ଜେଜେଙ୍କୁ। ଆଉ ସବୁ କ୍ଷେତ୍ରରେ ସେ ହେଲ୍ପ କରେ ସମସ୍ତଙ୍କୁ। ସୁନା ଗୁଡ୍ ବୟଟା। ଆଉ ଆମର ଏଠି ପଣସ ପିଠଉ ହେଉଛି, ପଣସ ମସଲା ଆମ ବୋଉ ପ୍ରିପାରେସନ୍ କରୁଛନ୍ତି। ଏଠି ପୋଇ ପତ୍ର ବି ଥୁଆ ହେଇଛି ଆମର। ଆମ୍ବ ଚଟଣି ହେଇକି ପୁରା ରେଡ଼ି ହେଇଯାଇଛି, ଆମ୍ବ ଚଟଣି ଖିଆ ହେବ। ଦେଖନ୍ତୁ ପଣସ ପିଠଉ। ସିଲନ ପୁରା ଚୁଟି ପୁରା କମ୍ବିଂ କରୁଛି, ପୁରା ଏକଦମ ଚୁଟି ହିରୋ ହବ ନା ଗୋଟେ ଭବିଷ୍ୟତରେ, ସେଥିପାଇଁ ସେ ଏବେଠୁ ପୁରା ଚୁଟି ପୁରା ଷ୍ଟାଇଲ୍ କରୁଛି। ଚୁଟି କାହିଁ ଏମିତି କୁଣ୍ଡଉଛୁ? ଗାଧେଇଛୁ ଆଜି? ଏଁ, ଆଉ ନ ଗାଧେଇକି ଏତେ ଚୁଟି ଷ୍ଟାଇଲ୍ କରୁଛୁ? ଓ କହିଲ କି ଷ୍ଟାଇଲ୍ ତାର! ଓ ହିରୋ ମାର୍କା ଟୋକାଟା। ଆଉ ଏ ଯାଇକି ଜେଜେଙ୍କ ମୁଣ୍ଡ କୁଣ୍ଡେଇ ଦେଲାଣି। ଆଉ ଖାଲି ହିରୋ ହବ, ଦର୍ପଣ ଦେଖିବ, ଆଇନା ଦେଖିବ। ଏଠି ଆମର ଆମ୍ବ କଟା ହେଉଛି, ଆମ୍ବ ଚଟଣି ଆମର ହେବ ଆଜି। ସିଲନ ଆମର ଖାଇବା ଆଜି ଆମ୍ବ ଚଟଣି ତ ଆଶା କରୁଛି, ସେଇଥିପାଇଁ କି ତା ମା ଆଜି ବନେଇ ଦେଉଛନ୍ତି ଆମ୍ବ ଚଟଣି ଆମ ସିଲନ ପାଇଁ। ନାଇଁ, ମୁଁ ଖାଇବିନି ତ, ସେ ତୋରି ପାଇଁ ବନା ହେଉଛି, ତୁ ଖାଇବୁ ବୋଲି। ଆଉ ଦର୍ପଣ ଦେଖି ଦେଉଛି। ହିରୋଟା ହବ ନା ସିଏ, ଭବିଷ୍ୟତରେ ହିରୋଟା ହବ, ସେଇଥିପାଇଁ କି ଏବେଠୁ ପୁରା ଏକଦମ ମେକଅପ୍ରେ ପୁରା ରହିଛି। What is your name?
My name is Aisha Sarbari.
Very good. What is your father's name?
Huh?
What is your father's name?
My father's name, my name is My father's name is Krishna Bari.
My father's name is? What is your mother's name?
Mother's name
ସେ ତ ଟେରି କାଟିବାରେ ବ୍ୟସ୍ତ ଆଉ। ହଁ, answer.
My mother name is Shraddhanjali Bari.
Very good. What is your grandfather's name?
ତୁତେ କୁଣ୍ଡେଇ ଯାଉଛି।
ଆମ ବାଛୁ ଦୁଇଟା ପିଇ ପାଇ ଦେଇକି ଏଠି ପୁରା ଖରା ଛାଇରେ ଶୋଇପଡ଼ିଛନ୍ତି ଆରାମରେ। ଛୁଆଗୁଡ଼ା ଆଜି କ'ଣ ତା ଦେହଟା ଭଲ ନାହିଁ, କ'ଣ ହେଇଛି? ଛୁଆଗୁଡ଼ାଙ୍କୁ ଦେଖିଲେ ତାର ମନ ପୁରା ଯେତେ ଦୁଃଖ ଥିଲେ ବି ପୁରା ଖୁସି ହେଇଯିବ। ଏଇ ଖାଇଦେଇଛ? ଆଁ, ଗୁଡ୍। ଆମ ଚନ୍ଦୁରୀ ଖଟା ଲାଗୁଛି, ରାଗ ମିଠା ସବୁ ଲାଗୁଛି ମିଶେଇକି। ଦେଖନ୍ତୁ, ବାପା ଆମର ବସି ଖାଉଛନ୍ତି ଏଠି। ଆମର ହେଇଛି ଆଜି ଭାତ, ଡାଲମା, ପଣସ ପିଠା, ପଣସ ପିଠଉ, ଶାଗ ଭଜା ଆଉ ଆମ୍ବ ଚଟଣି। ଆଜିର ଆମର ଲଞ୍ଚ। ସିଲନର ଆମର ଯାହା ବି ଡିମାଣ୍ଡ ଥାଏ, ସେସବୁ ତା ଜେଜେଙ୍କୁ କୁହେ। ତା ସାଇକେଲ ହଉ, ତାର ଗୋଟେ ପରଫ୍ୟୁମ୍ ବୋତଲ, ଗୋଟେ ଫାଙ୍କା ବୋତଲ ଆଣି ଜେଜେଙ୍କୁ କହୁଛି, ମୋ ପାଇଁ ଗୋଟେ ନୂଆ ପରଫ୍ୟୁମ୍ ବନାନ୍ତୁ, ମୁଁ ପରଫ୍ୟୁମ୍ ପକେଇବି।
ଭାରି ସେଣ୍ଟ ପକଉଛି ଆଉ।
ଆମ ରସିକିଆ ଟୋକାଟା ନା, ଖାଇ ଖାଇ ଚଳିବ, ପରଫ୍ୟୁମ୍ ପକେଇବ, ରୋମିଓ ହବ ପା। ସେଇଥିପାଇଁକି ଜେଜେ ବି ତା କଥାରେ ପୁରା ବାଇଆ। ହଁ, ତା ପାଇଁ ଗୋଟେ ପରଫ୍ୟୁମ୍ଟା ଆସିବ। ସେ ଜେଜେଙ୍କୁ ପୁରା ବୁଝଉଛି, ପୁରା କନଭିନ୍ସ କରୁଛି କେମିତି ଜେଜେଙ୍କ ପାଇଁ ଗୋଟେ ପରଫ୍ୟୁମ୍ ବୋତଲ ଆଣିବ। ଭାରି 420 ସିଏ ଆମର ସବୁ ଗୁଣରେ। ପାଠ ବି ଭଲ ପାଠ ପଢ଼ୁଛି। ଜେଜେଙ୍କୁ ପୁରା କନଭିନ୍ସ କରାଉଛି କେମିତି ତା ପାଇଁ ଆସିବ। ଜେଜେ ବି ରାଜି, ହଁ, ମୁଁ ତା ପାଇଁ ଗୋଟେ ପରଫ୍ୟୁମ୍ ବୋତଲ ଆଣିବି। ଚାଲିଛି ତାଙ୍କର ଜେଜେ ନାତିଙ୍କର ଆଉ ଯାହା କହିବ ଯେତେବେଳେ। ଆଉ